ନମସ୍କାର, ଜିଲ୍ଲା ଖବରକୁ ସ୍ୱାଗତ କରୁଛି ନମିତା। ପ୍ରଥମେ ଦେଖିବା ହେଡଲାଇନ୍ସ। ଆଜି ଆଡ଼ପ ମଣ୍ଡପକୁ ବିଜେ କରିବେ ଶ୍ରୀଜୀଉ। ରଥରୁ ଓହ୍ଲାଇ ଗୋଟି ପହଣ୍ଡିରେ ଜନ୍ମବେଦୀକୁ ବିଜେ କରିବେ ମହାପ୍ରଭୁ। କାଲିଠୁ ନବମୀ ପର୍ଯ୍ୟନ୍ତ ଶ୍ରଦ୍ଧାଳୁଙ୍କୁ ଦେବେ ଦର୍ଶନ। ଲୋକାରଣ୍ୟ ପୁରୀ। ପୁରୀ ଶରଧାବାଲିରେ ଠେଲାପେଲା, 3 ଭକ୍ତଙ୍କ ମୃତ୍ୟୁ, ଏକାଧିକ ଆହତ ମେଡିକାଲରେ ଭର୍ତ୍ତି। ଅଘଟଣକୁ ନେଇ ବଡ଼ କାର୍ଯ୍ୟାନୁଷ୍ଠାନ, ବଦଳିଲେ ଜିଲ୍ଲାପାଳ ଓ ଏସ୍ପି। ମୃତକଙ୍କ ପରିବାରକୁ 25 ଲକ୍ଷ ଟଙ୍କା ସହାୟତା। ସେପଟେ ସୁରକ୍ଷାରେ ହୋଇଛି ଅବହେଳା ନେଇ କହିଛନ୍ତି ମୁଖ୍ୟମନ୍ତ୍ରୀ। ନା ଅଛି ଅତ୍ୟାଧୁନିକ ଲାଇଟ୍, ନା ମଞ୍ଚରେ ପରିବେଷଣ ହେଉଛି ଅଶ୍ଳୀଳତା। କଳା ସଂସ୍କୃତିକୁ ବଞ୍ଚାଇବା ପାଇଁ ଚାଲିଛି ଉଦ୍ୟମ। ଏବେ ବି ରାମାୟଣର ବହୁତ ରହିଛି ଚାହିଦା। ରଥଯାତ୍ରାରେ ରାମଲୀଳା ଦେଖିବାକୁ ଭିଡ଼। କୋଣାର୍କରୁ ଦେଖିବା ଏହି ରିପୋର୍ଟ। ଏବଂ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର। ଘୂର୍ଣ୍ଣିବଳୟ ପ୍ରଭାବରେ ସୃଷ୍ଟି ହେଲା ଲଘୁଚାପ। ଆଗାମୀ 2 ତାରିଖ ଯାଏ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଉତ୍ତର ଓଡ଼ିଶା, ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ ଦେଇ ଗତି କରିବାର ସମ୍ଭାବନା। ଆଡ଼ପ ମଣ୍ଡପ ବିଜେ କରିବେ ଚତୁର୍ଦ୍ଧାମୂର୍ତ୍ତି। ରଥରୁ ଗୋଟି ପହଣ୍ଡିରେ ଜନ୍ମବେଦୀକୁ ବିଜେ କରିବେ ଶ୍ରୀବିଗ୍ରହ। ତେଣୁ ପହଣ୍ଡି ପୂର୍ବ ପ୍ରସ୍ତୁତି ପାଇଁ ଚାରବନ୍ଧା କାର୍ଯ୍ୟ ଶେଷ ହୋଇଛି। ମହାପ୍ରଭୁଙ୍କ ଦେବନୀତି ଅନୁପାଳନରେ ଶ୍ରୀମନ୍ଦିରର ସମସ୍ତ ନିଯୋଗର ସେବକ ଏବଂ ଭକ୍ତଙ୍କ ସହଯୋଗ କାମନା କରୁଛି ବୋଲି କହିଛନ୍ତି ଶ୍ରୀମନ୍ଦିର ପ୍ରଶାସନ। ସେପଟେ ଶରଧାବାଲିରେ ଆଜି ମଧ୍ୟ ଲୋକାରଣ୍ୟ ଦେଖାଦେଇଛି। ଶ୍ରଦ୍ଧାଳୁଙ୍କ ଭିଡ଼ ମଧ୍ୟ ପରିଲକ୍ଷିତ ହୋଇଛି। ଆଜି ଭୋରୁ ଶରଧାବାଲି ସାମ୍ନାରେ ଯାହା ଘଟିଲା ତାହା ନିଶ୍ଚୟ ଦୁଃଖଦ। ଶରଧାବାଲିରେ ଦଳାଚକଟା ଘଟି ଚାଲିଗଲା 3 ନିରୀହ ଲୋକଙ୍କ ଜୀବନ, ଆଉ ଆହତ ଅନେକ ଲୋକ ହୋଇଛନ୍ତି। ତେବେ ଏ ଅଘଟଣ ପଛରେ ଦାୟୀ କିଏ? କାହା ପାଇଁ ଘଟିଲା ଏତେ ବଡ଼ ଅଘଟଣ? ଗତବର୍ଷ ଠିକ୍ ଆଜିର ଦିନରେ ବଳଭଦ୍ର ଚାରମାଳ ଉପରୁ ଖସି ପଡ଼ିଥିଲେ। ଆଉ ଆଜି ଠିକ୍ ସେହି ଆଡ଼ପ ମଣ୍ଡପ ବିଜେ ଦିନ ବଡ଼ ଦାଣ୍ଡରେ ଚାଲିଯାଇଛି 3 ଅମୂଲ୍ୟ ଜୀବନ। ମୃତକଙ୍କ ମଧ୍ୟରେ ଜଣେ ପୁରୁଷ ଥିବାବେଳେ ଅନ୍ୟ 2 ଜଣ ମହିଳା ରହିଛନ୍ତି। ମୃତକମାନଙ୍କର ପରିଚୟ ମଧ୍ୟ ସାମ୍ନାକୁ ଆସିଛି। ଜଣେ ମୃତକ ନୟାଗଡ଼ର ବାସନ୍ତୀ ସାହୁ ହୋଇଥିବା ବେଳେ ଆଉ ଜଣେ ଭୁବନେଶ୍ୱର ନୟାପଲ୍ଲୀର ପ୍ରେମକାନ୍ତ ମହାନ୍ତି ଏବଂ ଆଉ ଜଣେ ଭୁବନେଶ୍ୱର ଉପକଣ୍ଠ ବାଲିଅନ୍ତାର ପ୍ରଭାତୀ ଦାସ। ସେପଟେ ମୃତକଙ୍କ ପରିବାରବର୍ଗଙ୍କୁ ମୁଖ୍ୟମନ୍ତ୍ରୀ ସମବେଦନା ଜଣାଇବା ସହିତ ପରିବାର ନିକଟତମ ଆତ୍ମୀୟଙ୍କ ପାଇଁ 25 ଲକ୍ଷ ଟଙ୍କା ଲେଖାଏଁ ଆର୍ଥିକ ସହାୟତା ରାଶି ଘୋଷଣା କରିଛନ୍ତି। ତେବେ ଏହି ଘଟଣାର ସମ୍ପୂର୍ଣ୍ଣ ପ୍ରଶାସନିକ ତଦନ୍ତ ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଉନ୍ନୟନ କମିଶନରଙ୍କ ଅଧ୍ୟକ୍ଷତାରେ ଏହି ତଦନ୍ତ କରାଯିବ। ଅନ୍ୟପଟେ ଶରଧାବାଲିରେ ଠେଲାପେଲା ଘଟଣାରେ କ୍ଷମା ମାଗିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସୋସିଆଲ ମିଡିଆ ଏକ୍ସରେ ପୋଷ୍ଟ କରି କ୍ଷମା ମାଗିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ଘଟଣାରେ ମୁଁ ଓ ମୋ ସରକାର କ୍ଷମା ମାଗୁଛୁ ବୋଲି କହିଛନ୍ତି ମୋହନ ମାଝୀ। ଦଳା ଚକଟା ପରେ ଆକ୍ସନ। ପୁରୀ ଶରଧାବାଲି ଦଳା ଚକଟା ଘଟଣାରେ ରାଜ୍ୟ ସରକାରଙ୍କ କଠୋର ଆକ୍ସନ। ଅଘଟଣ ପାଇଁ ବଦଳିରେ ପୁରୀ ଜିଲ୍ଲାପାଳ ଓ ଏସ୍ପି। ପୁରୀ ଜିଲ୍ଲାପାଳ ସିଦ୍ଧାର୍ଥ ଶେଖର ସ୍ୱାଇଁଙ୍କ ବଦଳରେ ଚଞ୍ଚଲ ରାଣାଙ୍କୁ ମିଳିଛି ନୂଆ ଦାୟିତ୍ୱ। ଏହା ବାଦ ପୁରୀ ଏସ୍ପି ବିନୀତ ଅଗ୍ରୱାଲଙ୍କ ବଦଳରେ ପିନାକ ମିଶ୍ରଙ୍କୁ ଦାୟିତ୍ୱ ଦିଆଯାଇଛି। ଏନେଇ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି। ଏହା ସହିତ ପୁରୀ ଜିଲ୍ଲାପାଳ ଓ ଏସ୍ପିଙ୍କୁ ମଧ୍ୟ ବଦଳି କରାଯାଇଛି। ନୂତନ ଜିଲ୍ଲାପାଳ ଭାବେ ଶ୍ରୀ ଚଞ୍ଚଲ ରାଣାଙ୍କୁ ନିଯୁକ୍ତି କରାଯାଇଥିବା ବେଳେ ନୂତନ ଏସ୍ପି ଭାବେ ପିନାକ ମିଶ୍ରଙ୍କୁ ଦାୟିତ୍ୱ ଦିଆଯାଇଛି। ଏହା ସହିତ ଡିସିପି ଶ୍ରୀ ବିଷ୍ଣୁପତି ଓ କମାଣ୍ଡାଣ୍ଟ ଶ୍ରୀ ଅଜୟ ପାଢ଼ୀଙ୍କୁ ଦାୟିତ୍ୱରେ ଅବହେଳା ଅଭିଯୋଗ ଯୋଗୁଁ ନିଲମ୍ବିତ କରାଯାଇଛି। ମୁଖ୍ୟମନ୍ତ୍ରୀ ଆହୁରି ମଧ୍ୟ କହିଛନ୍ତି ଯେ ମହାପ୍ରଭୁଙ୍କ ରଥଯାତ୍ରା ଆମ ଓଡ଼ିଆ ଜାତିର ଗର୍ବ ଓ ଗୌରବ। ଏଥିରେ ସାମାନ୍ୟ ଅବହେଳା ବରଦାସ୍ତ କରାଯିବ ନାହିଁ। କୋରାପୁଟ ଜଗନ୍ନାଥ ମନ୍ଦିର ପରିଚାଳନା କମିଟି ଦ୍ୱାରା 2002 ମସିହାରେ ରଥଯାତ୍ରା ଆରମ୍ଭ କରାଯାଇଥିଲା। ଚଳିତ ବର୍ଷ କୋଟିଆ ରଥଯାତ୍ରା ଇତିହାସ ରଚିଛି। ପ୍ରଥମ ଥର ପାଇଁ କୋଟିଆ ଗ୍ରାମପୁଞ୍ଜର ହଜାର ହଜାର ଭକ୍ତମାନଙ୍କ ସହ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ, ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ, ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ, ବାଣିଜ୍ୟ ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା, ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ସହ ଅବିଭକ୍ତ କୋରାପୁଟର ସାଂସଦ ଓ ବିଧାୟକ ପ୍ରମୁଖ କୋଟିଆ ରଥଯାତ୍ରାରେ ସାମିଲ ହୋଇ ରଥ ଟାଣିଥିଲେ। ତେବେ କୋଟିଆ ସମସ୍ୟାର ସ୍ଥାୟୀ ସମାଧାନ ଏବଂ ସାମଗ୍ରିକ ବିକାଶ ପାଇଁ ମହାପ୍ରଭୁଙ୍କଠାରୁ ଆଶୀର୍ବାଦ ଭିକ୍ଷା କରାଯାଇଛି ବୋଲି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି। କୋଟିଆ ପ୍ରସଙ୍ଗ ଖାଲି କୋରାପୁଟ ଜିଲ୍ଲାର ନୁହେଁ, ଏହା ଓଡ଼ିଶାର ପ୍ରସଙ୍ଗ ଅଟେ ବୋଲି ସେ କହିଛନ୍ତି। ଏହାର ସମାଧାନ ପାଇଁ ଖସଡ଼ା ପ୍ରସ୍ତୁତ କରାଯାଇଛି। ସ୍ଥାନୀୟ ଲୋକମାନଙ୍କ ସହ ବିଭିନ୍ନ ରାଜନୈତିକ ଦଳର ନେତାମାନଙ୍କର ପରାମର୍ଶ ନିଆଯାଇଛି। ସମସ୍ତଙ୍କ ମତାମତକୁ ନେଇ ଖସଡ଼ା ପ୍ରସ୍ତୁତ କରାଯାଇ କାର୍ଯ୍ୟରେ ନିୟୋଜିତ କରାଯିବ ବୋଲି ସେ କହିଛନ୍ତି।
କିନ୍ତୁ ଆଜି ହେଉଛି ପବିତ୍ର ରଥଯାତ୍ରାର ଦ୍ୱିତୀୟ ଦିନ। କୋଟିଆରେ 2002 ମସିହାରୁ ରଥଯାତ୍ରା ପ୍ରତିବର୍ଷ ହେଉଛି। ଏଇ ବର୍ଷ ପ୍ରଥମ ଥର ପାଇଁ ଓଡ଼ିଶାର ମାନ୍ୟବର 5 ଜଣ ମନ୍ତ୍ରୀ ଆସିଲେ, ତା ଭିତରେ ଜଣେ ଉପମୁଖ୍ୟମନ୍ତ୍ରୀ ମହୋଦୟ ବି ଅଛନ୍ତି। ଏଇଟା ଗୋଟିଏ ମେସେଜ ଦେଉଛି ଯେ ଓଡ଼ିଶା ସରକାର ଏବଂ ଆମର ମନ୍ତ୍ରୀ ମହୋଦୟମାନେ ସେମାନେ କୋଟିଆବାସୀଙ୍କୁ ନିଜର ଭାଇ ବୋଲି ଭାବୁଛନ୍ତି। ଗତ ଆଗରୁ ଯେମିତି ଆମେ ଯେତେ ଚେଷ୍ଟା କଲେ କେହି ଆସୁନଥିଲା, ଆଉ ସେ ଅବସ୍ଥା ନାହିଁ। ବର୍ତ୍ତମାନ କୋଟିଆବାସୀଙ୍କୁ ଆପଣେଇବା ପାଇଁ ସରକାର ନିଜେ ଆସୁଛନ୍ତି, ଲୋକଙ୍କ ଦ୍ୱାରକୁ ଆସିଛନ୍ତି। ତାର ଫଳ ଏତିକି ହେବ ଯେ ଗୋଟେ ମେସେଜ କ୍ଲିୟର ହେଇଗଲା, କୋଟିଆବାସୀଙ୍କ ମନରେ ଯେଉଁ ଦ୍ୱନ୍ଦ୍ୱ ଥିଲା, ଆମକୁ ତ କେହି ପଚାରୁନାହାନ୍ତି, ଆଉ ସେ ଭାବନା ରହିବ ନାହିଁ। ବର୍ତ୍ତମାନ ସେମାନେ ନିଜକୁ ଜାଣିଲେଣି ଯେ ଆମକୁ ଓଡ଼ିଶା ସରକାର ଭଲ ପାଉଛନ୍ତି।
ଆଜି ସମସ୍ତେ ଆସିଲୁ ମହାପ୍ରଭୁ ଜଗନ୍ନାଥଙ୍କର ଦର୍ଶନ କରିବା ପାଇଁ, ଭକ୍ତମାନଙ୍କର ସାଙ୍ଗରେ ମିଶିବା ପାଇଁ, ରଥ ଟାଣିବା ପାଇଁ ଏବଂ ଲୋକଙ୍କର ଇଏ ରଥଯାତ୍ରାର ଯେଉଁ ମାହୋଲ ତା ସାଙ୍ଗରେ ନିଜକୁ ସାମିଲ କରିବା ପାଇଁ। ଯେଉଁମାନେ ମନରେ କିଛି ଯଦି ଭାବୁଥିବେ ଯେ କୋଟିଆ ଅଞ୍ଚଳ ସାଙ୍ଗେ କେହି ନାହାନ୍ତି, ଇଏ ସନ୍ଦେଶ ଦେବାଟା ହିଁ ଆମର ମୁଖ୍ୟ ଲକ୍ଷ୍ୟ ଥିଲା ଯେ ସାରା ଓଡ଼ିଶା ସରକାର କୋଟିଆର ପଛରେ ଅଛନ୍ତି, ସାରା ଓଡ଼ିଶାବାସୀ କୋଟିଆର ପଛରେ ଅଛନ୍ତି। ଦଳମତ ନିର୍ବିଶେଷରେ ଆମେ ସମସ୍ତେ ଏକ। ଆମେ କୋଟିଆ ସମସ୍ୟାର ସମାଧାନ କରିବା ପାଇଁ ମହାପ୍ରଭୁ ଜଗନ୍ନାଥଙ୍କର ଗତକାଲି ମୁଁ ରଥଯାତ୍ରାରେ ମଧ୍ୟ ମହାପ୍ରଭୁ ଜଗନ୍ନାଥଙ୍କୁ ଆମେ ସମସ୍ତେ ପ୍ରାର୍ଥନା କଲୁ।
ନା ଅଛି ଅତ୍ୟାଧୁନିକ ଲାଇଟ୍, ନା ମଞ୍ଚରେ ପରିବେଷଣ ହେଉଛି ଅଶ୍ଳୀଳତା, ନା ହାଇ ବଜେଟର ଡ୍ରାମା, ନା ଆସିଛନ୍ତି କୌଣସି ବଡ଼ ଷ୍ଟାରକାଷ୍ଟ। ଗ୍ରାମାଞ୍ଚଳର ଲୋକ ନିଜସ୍ୱ ଉଦ୍ୟମ ବଳରେ କଳା ସଂସ୍କୃତିକୁ ବଞ୍ଚାଇ ରଖିବା ପାଇଁ ଜାରି ରଖିଛନ୍ତି ପ୍ରୟାସ। କିଏ ମର୍ଯ୍ୟାଦା ପୁରୁଷ ରାମ ଅବତାରରେ ତ ଆଉ କିଏ ମାତା ସୀତାଙ୍କ ରୂପରେ, ଆଉ କିଏ ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ଆଉ ମହାବୀର ହନୁମାନଙ୍କ ଅବତାରରେ ମଞ୍ଚରେ କରୁଛନ୍ତି କଳା ପ୍ରଦର୍ଶନ। ସୋସିଆଲ ମିଡିଆ ଯୁଗରେ ଏବେ ବି ରାମାୟଣର ରହିଛି ବହୁତ ଚାହିଦା। କୋଣାର୍କରୁ ଦେଖିବା ଏହି ରିପୋର୍ଟ।
ଆଜିକା ଆଧୁନିକ ତଥା ସୋସିଆଲ ମିଡିଆ ଯୁଗରେ ଯୁବପିଢ଼ି ମୋବାଇଲରେ ନିଜ ଜୀବନ ଅତିବାହିତ କରୁଥିବା ବେଳେ ଏବେ ବି କେତେକ ଲୋକେ ରାମାୟଣ ମହାଭାରତ ଦେଖିବାକୁ ମନ ବଳାଉଛନ୍ତି। ସମୟ ଥିଲା ଘରେ ଘରେ ରାମାୟଣ ଦେଖିବା ପାଇଁ ଲୋକେ ଟିଭି ଛାଡୁନଥିଲେ, ହେଲେ ଏବେ ମୋବାଇଲରୁ ମୁହଁ ବାହାରୁନାହିଁ। ତାହାରି ଭିତରେ ରଥଯାତ୍ରାରେ ଦେଖିବାକୁ ମିଳିଛି ରାମଲୀଳା। ତ୍ରେତୟା ଯୁଗର ସେହି ମହାପ୍ରଭୁ ରାମ, ଲକ୍ଷ୍ମଣ, ସୀତାମାତାଙ୍କୁ ଦେଖୁଛନ୍ତି ଲୋକେ। ଗତକାଲିଠାରୁ ଆରମ୍ଭ ହୋଇଥିବା ଏହି ରାମଲୀଳା ନାଟକ ଶ୍ରୀ ପଞ୍ଚମୀ ରାତିରେ ଶେଷ ହେବ ବୋଲି ସୂଚନା ମିଳିଛି। ତେବେ ରାଉଲପାଟଣା ଗାଁ ଗୁଣ୍ଡିଚା କମିଟି ପକ୍ଷରୁ ଆରମ୍ଭ ହୋଇଥିବା ନୂଆ ପ୍ରୟାସକୁ ବେଶ ପ୍ରଶଂସା କରିଛନ୍ତି ଗ୍ରାମବାସୀ ଓ ସଂସ୍କୃତି ପ୍ରେମୀ।
ଶ୍ରୀ ଜଗନ୍ନାଥଙ୍କର ନବଦିନ ଯାତ୍ରା ଉପଲକ୍ଷେ ବର୍ତ୍ତମାନ ପାଇଁ ଆମେ ରାମଲୀଳା ପ୍ରଦର୍ଶନ କରୁଛୁ। ରାମଲୀଳା କାହିଁକି ପ୍ରଦର୍ଶନ କଲୁ? ଏଇଥିପାଇଁ ଯେ କି ଯାତ୍ରା ପାର୍ଟିର ଅଶ୍ଳୀଳତା ପରିପ୍ରକାଶ ପାଉଥିବାରୁ ସମାଜ ପ୍ରତି ଗୋଟେ ଅଲଗା କୁପ୍ରଭାବ ପକାଉଛି। ତେଣୁକରି ରାମଲୀଳା ହେଉଛି ଗୋଟେ ଆଧ୍ୟାତ୍ମିକ ଏବଂ ଧାର୍ମିକ ଭାବନା ନେଇ ଏଇଟା ସୃଷ୍ଟି ହେଇଛି। ତେଣୁକରି ଏ ପୁରାଣ ବର୍ଣ୍ଣିତ ହୋଇଥିବାରୁ ୟାକୁ ପୁନରୁଦ୍ଧାର, ଦିନକୁ ଦିନ ଏହା ବିଲୁପ୍ତ ହୋଇଯାଉଛି। ତେଣୁକରି ୟାକୁ ପୁନରୁଦ୍ଧାର କରିବା ପାଇଁ ଆମ କମିଟି ତରଫରୁ ନିଷ୍ପତ୍ତି କଲୁ ଏବଂ ନବଦିନ ପାଇଁ ରାମଲୀଳା କରିବୁ।
ନିଶ୍ଚିତ ଭାବରେ ଏହା ଗୋଟେ ଶୁଭ ଲକ୍ଷଣ ଯେ ସାମ୍ପ୍ରତିକ ପରିସ୍ଥିତିରେ ଯୁବ ସମାଜ ଯେତେବେଳେ ଆଧୁନିକତା ଚାକଚକରେ ଗଡ଼ୁଥିବା ବେଳେ, ଚାଲୁଥିବା ବେଳେ, ପାଥ ଦେଇ ପରିଷ୍କାର ଯାଉଥିବା ବେଳେ, କିନ୍ତୁ ଗୋଟେ ସୁନ୍ଦର କଥା ଦେଖାଯାଇଛି ଗୁଣ୍ଡିଚା ମନ୍ଦିର ରାଉଳପାଟଣାରେ ଆଧୁନିକତାକୁ ଭୁଲି ଯାଇ ସେ ଏବେ ସୁନ୍ଦର ଭାବରେ ରାମାୟଣ ଯେଉଁଟାକି କଳାକାରମାନଙ୍କୁ ଆକୃଷ୍ଟ କରୁଛି ଏବଂ ପୌରାଣିକ ମତରେ ସେମାନେ ଗ୍ରହଣ କରୁଛନ୍ତି, ତାହା ନିଶ୍ଚିତ ଭାବରେ ଜନସମାଜ ପ୍ରଭାବିତ କରିବ।
ତ୍ରେତୟା ଯୁଗର ମହାପ୍ରଭୁଙ୍କ ଲୀଳାକୁ ମଞ୍ଚରେ ଦେଖୁଛନ୍ତି ଆଜିର ଯୁବପିଢ଼ି। ଏବେ ବି ଗ୍ରାମାଞ୍ଚଳରେ ଭୁଲି ନାହାନ୍ତି ରାମଲୀଳା। କୋଣାର୍କ ଜଗନ୍ନାଥ ମନ୍ଦିରରୁ ରଥ ଗୁଣ୍ଡିଚା ମନ୍ଦିରରେ ପହଞ୍ଚିବା ପରେ ଆରମ୍ଭ ହୋଇଛି ରାମଲୀଳା, ଯାହାକୁ ଦେଖିବା ପାଇଁ କୋଣାର୍କ ଓ ଆଖପାଖ 15ଟି ପଞ୍ଚାୟତ ବାସିନ୍ଦାଙ୍କ ଭିଡ଼ ଜମୁଛି। ଝିପଝିପ୍ ବର୍ଷାକୁ ଖାତିର ନକରି ବେଶ ଉତ୍ସାହର ସହ ଦର୍ଶକ ରାମଲୀଳା ଦେଖିବାକୁ ଭିଡ଼ ଜମାଉଛନ୍ତି, ଯାହାକୁ ନେଇ ଖୋର୍ଦ୍ଧାରୁ ଆସିଥିବା ମା ମଙ୍ଗଳା ବିନ୍ଦେଶ୍ୱରୀ ଗଣନାଟ୍ୟ କଳାକାରମାନେ ବେଶ ଉତ୍ସାହିତ ଅଛନ୍ତି।
ଏ ରାମଲୀଳାର ଆମର ଏ ଅଯୋଧ୍ୟାରେ ରଘୁବୀର ରାମଚନ୍ଦ୍ର ଯେବେଠାରୁ ବସିଲେଣି, ମୁଁ ଯେତିକି ଗ୍ରାମ ବୁଲିଲାଣି, ଅଲ୍ ଓଡ଼ିଶା ବୁଲିଲାଣି, ତଥାପି ମୁଁ ଦେଖୁଛି କିଛି ମାତ୍ରାରେ ଲୋକ ପରିବର୍ତ୍ତନ ହୋଇଛନ୍ତି। ତ ଏ ମାନେ ସେତେବେଳେ ଥିଲା ଗ୍ରାମ ଗ୍ରାମରେ ସବୁ ଥିଲା ଡ୍ରାମା ସବୁ ଚାଲୁଥିଲା, ତାକୁ ଲୋକ ଦେଖିକି ଯେତିକି ଅନୁଭବ କରୁଥିଲେ, କିଛି ବା ଶିକ୍ଷଣୀୟ ଜିନିଷ ସେଥିରୁ ବାହାରୁନଥିଲା ବି, ଅଶ୍ଳେଷ ଭାଷା ବି ଲୋକ ଶିଖୁଥିଲେ। କିନ୍ତୁ ଏ ରାମଲୀଳାରେ
ରାମଲୀଳା ଏକ ପୌରାଣିକ ସଂସ୍ଥା, ଯିଏକି ଭଗବାନଙ୍କର ଲୀଳା। ଏହି ଲୀଳାକୁ ଆମେମାନେ ହିଁ କରୁଛୁ ଆପଣମାନଙ୍କ ପାଇଁ। ତେଣୁ ଆପଣମାନେ କିପରି ଆଧ୍ୟାତ୍ମିକରେ ରହିବେ ସେପରି ଆମର ଭାବନା, ଏବଂ ଆପଣମାନଙ୍କ ପାଇଁ ବହୁ ବହୁ ନାଟକ ମଧ୍ୟ ଆପଣମାନଙ୍କ ପାଇଁ ଆଣୁଛୁ।
ଆଜିକା ଡିଜିଟାଲ ଯୁଗରେ ରାମଲୀଳା ଲୁଚି ଯାଉଥିବା ବେଳେ ଏବେ ମଞ୍ଚ ଉପରେ ରାମାୟଣ କାହାଣୀ ଦେଖୁଛନ୍ତି ଦର୍ଶକ, ଯାହା ଏବେ ସମଗ୍ର ଅଞ୍ଚଳରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। କୋଣାର୍କରୁ ପ୍ରକାଶ କାଣ୍ଡିଙ୍କ ରିପୋର୍ଟ, MBC TV.
ଦିନକୁ ଦିନ ଅଶାନ୍ତ ହେଉଛି ଗଞ୍ଜାମ ଜିଲ୍ଲା। ପୁଣି ଜଣକୁ ପିଟି ପିଟି ହତ୍ୟା ଘଟଣା ଘଟିଛି ଛତ୍ରପୁର ଥାନା ଅଧୀନ ବ୍ରାହ୍ମଣିଆପଲ୍ଲୀ ଗାଁର ଏ ଲାଛାୟା ପାତ୍ରଙ୍କ କ୍ଷେତ୍ରରେ। ଗତକାଲି ଗ୍ରାମ ନିକଟରେ ଥିବା ରେଳ ଫାଟକ ନିକଟରେ 7ରୁ 8 ଜଣ ବ୍ୟକ୍ତି କୌଣସି ଏକ କାରଣକୁ ନେଇ ଲାଛାୟାଙ୍କୁ ପିଟୁଥିଲେ। ଏହାର ସୂଚନା ପାଇ ବାପା ଏଦିଲୁ ପାତ୍ର ଘଟଣାସ୍ଥଳକୁ ଯାଇ ତାଙ୍କୁ ଉଦ୍ଧାର କରିଥିଲେ। ପରେ ତାଙ୍କୁ ଛତ୍ରପୁର ମେଡିକାଲକୁ ଆଣି ଚିକିତ୍ସା କରାଇଥିଲେ। ତେବେ ଚିକିତ୍ସାଧୀନ ଅବସ୍ଥାରେ ଗତକାଲି ରାତିରେ ଲାଛାୟାଙ୍କର ମୃତ୍ୟୁ ହୋଇଥିଲା। ପରେ ଘଟଣାକୁ ନେଇ ମୃତକଙ୍କ ବାପା ଦିଲୁ ଛତ୍ରପୁର ଥାନାରେ ଅଭିଯୋଗ କରିବା ସହ ଯେଉଁମାନେ ତାଙ୍କ ପୁଅକୁ ପିଟୁଥିଲେ ସେମାନଙ୍କୁ ସେ ଚିହ୍ନିଥିବା ସହିତ ଏତଲାରେ ମଧ୍ୟ ସେମାନଙ୍କ ନାଁ ଉଲ୍ଲେଖ କରିଛନ୍ତି। ତେବେ ପୋଲିସ ଏକ ମାମଲା ରୁଜୁ କରିବା ସହ ଗ୍ରାମରେ ପହଞ୍ଚି ତଦନ୍ତ କରୁଛି। ସେପଟେ ଅଭିଯୁକ୍ତମାନେ ଫେରାର ରହିଛନ୍ତି। ଛତ୍ରପୁର ମେଡିକାଲ ପୋଲିସ ଶବକୁ ଜବତ କରିବା ସହ ଶବ ବ୍ୟବଚ୍ଛେଦ ପରେ ପରିବାରକୁ ହସ୍ତାନ୍ତର କରିଛି। ବାରଙ୍ଗ ଥାନା ଅଞ୍ଚଳରେ ଅଭାବନୀୟ ଘଟଣା। 2.5 ବର୍ଷର ପୁଅକୁ ତଣ୍ଟି ଚିପି ହତ୍ୟା କଲା ପ୍ରେମିକ। ଆଜି ସକାଳୁ କୁଆଖାଇ ବ୍ରିଜ୍ ନିକଟରେ ଥିବା କଣ୍ଟାବୁଦା ଭିତରେ ଏକ ଶିଶୁର ମୃତଦେହ ପଡ଼ିଥିବା ଦେଖି ସ୍ଥାନୀୟ ଲୋକେ ପୋଲିସକୁ ଖବର ଦେଇଥିଲେ। ଏନେଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶିଶୁ ପୁତ୍ରକୁ ଉଦ୍ଧାର କରିଥିଲା। ସେଠାରେ ପ୍ରେମୀ ଯୁଗଳ ଉପସ୍ଥିତ ଥିବାବେଳେ ପୋଲିସ ସେମାନଙ୍କୁ ଗିରଫ କରିଥିଲା। ତେବେ ଉଭୟଙ୍କ ଘର ମୟୂରଭଞ୍ଜ ଅଞ୍ଚଳର ବୋଲି ଜଣାପଡ଼ିଛି। ପ୍ରେମିକା ମାନି ସିଂ ବିବାହିତ ହୋଇଥିବା ବେଳେ ପ୍ରେମିକ ବବି ଦେହୁରୀଙ୍କ ସହ କିଛିଦିନ ହେବ ରାଜଧାନୀ ଉପକଣ୍ଠ ଶିଖରଚଣ୍ଡୀ ନିକଟରେ ରହି ବିଭିନ୍ନ ଜାଗାରେ ଦିନ ମଜୁରିଆ ଭାବେ କାର୍ଯ୍ୟ କରୁଥିଲେ। ନୂଆପଡ଼ା ଜିଲ୍ଲା କୋମନା ଥାନା 353 ନମ୍ବର ଜାତୀୟ ରାଜପଥ ଉପରେ ଦୁଇ ବାଇକ୍ ମଧ୍ୟରେ ମୁହାଁମୁହିଁ ଧକ୍କା। 4 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 4 ଜଣ ଗୁରୁତର ଆହତ ହୋଇଛନ୍ତି। ମୃତକ ପଳସୀପାଣି ଗାଁର ଲଳିତ ଶବର, ଭଉଣୀ ସୁନାଫୁଲ ଶବର, ଝିଅ ଡିଲେଶ୍ୱରୀ ଶବର ଓ ଅନ୍ୟ ଜଣେ କ୍ଷୀର ରାହୁଲ। ଶନିବାର ଅପରାହ୍ନ ପ୍ରାୟ 5:30 ସମୟରେ ପଲସିପାଣି ଗାଁର ଲଳିତ ଶବର ନିଜ ପରିବାର 5 ଜଣ ଏକ ବାଇକ୍ରେ ରଥଯାତ୍ରା ଦେଖିବା ପାଇଁ ବଞ୍ଜାରୀ ଗାଁକୁ ଯାଉଥିଲେ। ସେହି ସମୟରେ ବିପରୀତ ଦିଗରୁ ଆସୁଥିବା ଏକ ବାଇକ୍ ସହ ମୁହାଁମୁହିଁ ଧକ୍କା ହେବାରୁ ଦୁଇଟି ବାଇକ୍ର 8 ଜଣ ଗୁରୁତର ହୋଇ ରାସ୍ତାକଡ଼ରେ ଗୁରୁତର ଅବସ୍ଥାରେ ପଡ଼ି ରହିଥିଲେ। ସ୍ଥାନୀୟ ଲୋକେ ଗୁରୁତର ଅବସ୍ଥାରେ ସେମାନଙ୍କୁ ଉଦ୍ଧାର କରି ଆମ୍ବୁଲାନ୍ସ ଯୋଗେ ନୂଆପଡ଼ା ମୁଖ୍ୟ ଚିକିତ୍ସାଳୟକୁ ନେଇ ଭର୍ତ୍ତି କରିଥିଲେ। ସେଠାରେ ଡାକ୍ତର ଲଳିତ, ଦିଲେଶ୍ୱର, ସୁନାଫୁଲ ଓ କ୍ଷୀରକୁ ମୃତ ଘୋଷଣା କରିଛନ୍ତି। ତେବେ ଗୁରୁତରମାନଙ୍କ ମଧ୍ୟରୁ ରୋଶନଙ୍କ ଅବସ୍ଥା ଅତି ସଙ୍କଟାପନ୍ନ ହେବାରୁ ବୁର୍ଲା ସ୍ଥାନାନ୍ତରିତ କରାଯାଇଛି।
ଆମର ନାତି ଗୋଟେ ଛୋଟା ଆଉ ଗୋଟେ ନାକାନ ଟିକେ ହାତ।
ବାଲେଶ୍ୱର ଜିଲ୍ଲା ସିଙ୍ଗଲା ଥାନା ହାତୀମାରା ଗାଁରେ ସ୍ୱାମୀ ସ୍ତ୍ରୀ କଳିର କରୁଣ ପରିଣତି। ଶଳା ଏବଂ ସହଯୋଗୀଙ୍କ ମାଡ଼ରେ ଭିଣୋଇ ଓ ଜଣେ ମହିଳା ଗୁରୁତର। ସମସ୍ତ ଆହତ ବାଲେଶ୍ୱର ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଘଟଣାରୁ ପ୍ରକାଶ ଯେ ପ୍ରଶାନ୍ତ ଆଗୁଆଣ ଗିଲାଜୁଡ଼ି ଗାଁର ବୀଣାପାଣିଙ୍କୁ ବିବାହ କରିଥିଲେ। ଉଭୟଙ୍କର ଗୋଟିଏ ପୁତ୍ର ଏବଂ ଗୋଟିଏ କନ୍ୟା ସନ୍ତାନ ଥିବାବେଳେ ପ୍ରଶାନ୍ତ ପୁଣି ଭଦ୍ରକ ଅଞ୍ଚଳର ଜଣେ ମହିଳାଙ୍କୁ ବିବାହ କରିଥିଲେ। ଏହାକୁ ନେଇ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବାରମ୍ବାର ପାଟିତୁଣ୍ଡ ହୋଇଆସୁଥିଲା। ଏ ଘଟଣାକୁ ନେଇ ଗତକାଲି ଅପରାହ୍ନ ସମୟରେ ବୀଣାଙ୍କ ବାପଘର ଗାଁରୁ ନିଜ ଭାଇଙ୍କ ସହିତ 30ରୁ ଉର୍ଦ୍ଧ୍ୱ ଯୁବକ ମାରଣାସ୍ତ୍ର ନେଇ ପ୍ରଶାନ୍ତଙ୍କ ଘରେ ପହଞ୍ଚି ତାଙ୍କୁ ନିସ୍ତୁକ ମାଡ଼ ମାରିଥିଲେ। ଏହାକୁ ବିରୋଧ କରିବାରୁ ପ୍ରଶାନ୍ତଙ୍କ ଦ୍ୱିତୀୟ ସ୍ତ୍ରୀଙ୍କୁ ସମ୍ପୃକ୍ତ ଯୁବକମାନେ ନିସ୍ତୁକ ମାଡ଼ ମାରିଥିଲେ। ଫଳରେ ଘଟଣାସ୍ଥଳରେ ପ୍ରଶାନ୍ତ ଏବଂ ତାଙ୍କର ଦ୍ୱିତୀୟ ସ୍ତ୍ରୀ ଗୁରୁତର ଆହତ ହୋଇଥିବା ବେଳେ ତାଙ୍କୁ ପରିବାର ଓ ଗ୍ରାମର ଲୋକେ ମିଶି ବସ୍ତା ପରେ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ସମ୍ପୃକ୍ତ 3 ଯୁବକଙ୍କୁ ଥାନାରେ ଅଟକ ରଖି ଅଧିକ ତଦନ୍ତ ଜାରି ରଖିଛି।
ସୀମାନ୍ତରେ ମଦ କାରବାର ଉପରେ ଚଢ଼ାଉ। ନୂଆପଡ଼ା ଜିଲ୍ଲା ସିନାପାଲି ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ କରି 3 ଜଣଙ୍କୁ କୋର୍ଟଚାଲାଣ କରାଯାଇଛି। ତାଲାକୋଟ ଗାଁରେ ବେଆଇନ ଭାବେ ମଦ ବିକ୍ରି କରୁଥିବା 3 ଜଣଙ୍କୁ ଗିରଫ କରି କୋର୍ଟଚାଲାଣ କରିଛି ଅବକାରୀ ବିଭାଗ। ସେମାନଙ୍କଠାରୁ ମୋଟ 33 ଲିଟର ମଦ ପାଉଚ ଜବତ ହୋଇଛି। ଜିଲ୍ଲା ଖବରରେ ସମୟ ହୋଇଛି ଏକ ବ୍ରେକ୍ର।
ସେଣ୍ଟ ଜାଭିୟର୍ସ ଇଣ୍ଟରନ୍ୟାସନାଲ ସ୍କୁଲର ଆଡମିସନ ଓପନ୍। ଭୁବନେଶ୍ୱରରେ ବିଭିନ୍ନ ସ୍ଥାନରେ ଥିବା ସେଣ୍ଟ ଜାଭିୟର ଇଣ୍ଟରନ୍ୟାସନାଲ ସ୍କୁଲର nursery to class 12 with CBSE affiliated ସମସ୍ତ ସ୍କୁଲରେ fully air condition with hostel facility ସହିତ admission open. Day cum residential school with boarding facility ସହିତ ରେସିଡେନ୍ସିଆଲ କ୍ୟାମ୍ପସର ସୁବିଧା ଆପଣଙ୍କ ପିଲାଙ୍କ ଉତ୍ତରୋତ୍ତର ଉନ୍ନତି ପାଇଁ। ୱେଲ୍ ଏଜୁକେଟେଡ୍ ଟିଚରଙ୍କ ତତ୍ତ୍ୱାବଧାନରେ ଏହି ଅନୁଷ୍ଠାନ ଛାତ୍ରଙ୍କ ଭବିଷ୍ୟତ ଓ କ୍ୟାରିୟରରେ ଉତ୍ତରୋତ୍ତର ଉନ୍ନତି ଆଶା କରେ। ଅତିଶୀଘ୍ର କଣ୍ଟାକ୍ଟ କରନ୍ତୁ। ଆମର ଫୋନ୍ ନମ୍ବର ହେଉଛି 7009090200, 9776633003, 9861099999।
हम है इस देश की शान, हम है हर निर्माण की जान। Jindal Panther TMT Rebars and Cement, made in Odisha, strengthening India.
ମା,
ରୋଷେଇ କରିବା ଏକା ତୋ କାମ ନୁହେଁ।
କାହ୍ନା ଗୋଲ୍ଡ ଖାଇବା ତେଲ, ସତେ ଯେମିତି ମାର ମମତା।
बस एक मशीन और आपका बिजनेस बन सकता है next success story. Oxford Tiles and Machinery setup के साथ पेवर ब्लॉक मैन्युफैक्चरिंग होता है सिंपल और एफिशिएंट। यहाँ मिलते हैं pavers machinery, colour oxide, hardener, mould, stacking करने के लिए plastic ply, complete paver solution एक जगह। इनका 401 केमिकल हार्डनर, जो कि है world's lowest dosage chemical hardener, सिर्फ 70 टू 90 ग्राम्स में पाइए शानदार स्ट्रेंथ। अब चाहे हो कश्मीर जैसी ठंड, फिर भी प्रोडक्शन नहीं होगा बंद। ऑक्सफोर्ड पेंट्स, आपका partner in quality machines, raw materials और एक्सपर्ट सपोर्ट। बिजनेस स्टार्ट करना है, कॉल करें और पाएं free starter guide.
Success can be simple with TSG Gurukul. Endless career. Right move for bright future. Climb high, reach high. आओ चले, स्कूल चले। TSG Gurukul. Phone 94387 82020.
ନିଅ, ମୋ ପାଖରେ ଏତିକି ହିଁ ଅଛି।
ବାପା, ମୋ ଛାତି ବହୁତ କାଟୁଛି, ଚାଲ ଯଦି ହସ୍ପିଟାଲ ଯିବା।
ହଁ ମା, ହଁ ଯିବା।
କୁଆଡ଼େ ବାହାରିଲ କି? କଣ ଟେନସନରେ ଜଣା ପଡୁଛ?
କଣ କରିବି ଭାଇ, ମୋ ଝିଅର ହାର୍ଟ ଅପରେସନ ହବ ତ ତାକୁ ମେଡିକାଲ ନେଇକି ଯାଉଛି। ତମେ ତ ଜାଣିଛ ମେଡିକାଲରେ କେତେ ପଇସା କୋଉ ରେଟରେ ନଉଛନ୍ତି। ମୋ ମୁଣ୍ଡ କଣ ହେଇଯାଉଛି ଭାଇ।
ଆରେ ଭାଇ, ତମେ ଜାଣିନ କି ପ୍ରଶାନ୍ତି ହସ୍ପିଟାଲରେ ଛୋଟ ଛୁଆ ମାନଙ୍କର ହାର୍ଟ ସର୍ଜରୀ ପୁରା ଫ୍ରିରେ ହଉଛି? ମୋ ଝିଅର ପା ଏବେ କଲି।
ହଁ ଭାଇ, ତମେ ପ୍ରଶାନ୍ତି ହସ୍ପିଟାଲ ନିଅ, ସେଠି ବହୁତ କମ ପଇସାରେ ଭଲ ସର୍ଭିସ। ଆମର ପା କାହାର କଣ ଦେହ ପା ଖରାପ ହେଲେ ଆମେ ସେଇଠି ନେଇକି ଯାଉଛୁ।
ଆଚ୍ଛା, ତ ନେଇଗଲୁ ଭାଇ, ଜଲ୍ଦି ନେଇଯା।
କେବଳ ଏଇ ଗାଁ ନୁହଁ, ସାରା ଓଡ଼ିଶାର ଲୋକଙ୍କର ନିଜର ହସ୍ପିଟାଲ। ଛୋଟ ପିଲାଙ୍କର ହାର୍ଟ ସର୍ଜରୀ ଏକଦମ ମାଗଣା ଓ ଯେକୌଣସି ରୋଗର ଚିକିତ୍ସା ସଠିକ ମୂଲ୍ୟ ସହ ହାଇ ଟେକ୍ନୋଲୋଜିରେ। Prashanti Hospital, service from the heart for the heart.
The right people, the right experience, the right place for healthcare. Sparsh Hospital, the best multi-specialty hospital in Odisha.
SBI ଦେଉଛି ମହିଳାଙ୍କୁ ହୋମ ଲୋନ୍ସ କନସେସନାଲ ଇଣ୍ଟରେଷ୍ଟ ରେଟ୍ରେ, ଯାହାଦ୍ୱାରା ଘରର ଓନରସିପରେ ବି ମହିଳାଙ୍କ ନାମ ସବୁ ସ୍ଥାନରେ ରହିବ। SBI, betting for ନାରୀ ଶକ୍ତି।
କାହ୍ନା ଗୋଲ୍ଡ ତେଲ, ମୋ ରୋଷେଇ ଘରର ସବୁଠୁ ବଡ଼ ସିକ୍ରେଟ।
ତୋ ମା ଥିଲେ ଆଜି କହିଥାନ୍ତା, ରୋଷେଇ କରିବା ଏକା ତୋ କାମ ନୁହେଁ।
ବାବା।
ହାପି ବାର୍ଥଡେ ଟିକେ।
କାହ୍ନା ଗୋଲ୍ଡ ଖାଇବା ତେଲ, ସତେ ଯେମିତି ମାର ମମତା।
ବ୍ରେକ୍ ପରେ ସ୍ୱାଗତ। ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବୌଦ୍ଧ ରାସ୍ତାର ହାତୀବାହାଲ ଛକ ନିକଟରେ ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଛି। 22 କେଜି ଗଞ୍ଜେଇ ଜବତ କରି ଜଣେ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଛି ରେଢ଼ାଖୋଲ ଅବକାରୀ ବିଭାଗ। ଗିରଫ ଅଭିଯୁକ୍ତ ଜଣକ ହେଲେ ବିହାର ରାଜ୍ୟର ଭଗବାନ ଚୌଧୁରୀ। ଯୁବକ ଜଣକ ଫୁଲବାଣୀରୁ ଏକ ବସ୍ରେ ଆସି ହାତୀବାହାଲ ଛକରେ ଗଞ୍ଜେଇ ଧରି ଛିଡ଼ା ହୋଇଥିଲେ। ଗଞ୍ଜେଇ ଚାଲାଣ କରୁଥିବା ନେଇ ରେଢ଼ାଖୋଲ ଅବକାରୀ ବିଭାଗ କୌଣସି ସୂତ୍ରରୁ ଖବର ପାଇ ଗଞ୍ଜେଇ ସହ ତାଙ୍କୁ ଗିରଫ କରି ମାମଲା ରୁଜୁ କରି କୋର୍ଟ ଚାଲାଣ କରିଥିଲା। ଆଜି ଆଡ଼ପ ମଣ୍ଡପ ବିଜେ କରିବେ ଶ୍ରୀଜୀଉ। ରଥରୁ ଓହ୍ଲାଇ ଗୋଟି ପହଣ୍ଡିରେ ଜନ୍ମବେଦୀକୁ ବିଜେ କରିବେ ମହାପ୍ରଭୁ। ଏହି ଅବସରରେ ପୁରୀରୁ ଦେଖିବା ସିଧା ପ୍ରସାରଣ।